ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ଆସୁଛି ଏକ ବଡ଼ ବାତ୍ୟା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରେ ବଳ ଗୋଟାଇବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନି। ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି, 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇ ସାରିଥିବ। ସେବେ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ କ୍ରସ୍ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ଏହି ଚାପ 954 ମିଲିବାର ଯାଏ ଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କାଟାଗୋରୀ 3 ଅଧୀନରେ ଆସୁଛି। ଏହା ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀଙ୍କଠାରୁ ଖରିଫ ଧାନ କିଣିବାକୁ ଯାଉଛନ୍ତି। କେନ୍ଦ୍ରର ଧାର୍ଯ୍ୟ ଏମ୍ଏସ୍ପିଠାରୁ ରାଜ୍ୟ ସରକାର ଏଥର କୁଇଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଦେବାକୁ ଥିବାରୁ ସେଥିରେ ନିଜ ପକେଟ ଗରମ କରିବାକୁ ଦଲାଲମାନେ ଏଠାରୁ ସକ୍ରିୟ ହେଲେଣି। ବର୍ଦ୍ଧିତ ଟଙ୍କାକୁ ଆତ୍ମସାତ କରିବାକୁ ସେମାନେ ଗଳାବାଟ ତିଆରି କରୁଥିବା ଅଭିଯୋଗ ହେଉଛି। ପଡ଼ୋଶୀ ଝାଡ଼ଖଣ୍ଡରେ ଧାନ କୁଇଣ୍ଟାଲ ପ୍ରତି ଦର ଓଡ଼ିଶାଠାରୁ କମ୍ ଥିବାରୁ ଦଲାଲ ଓ ମିଲର୍ସମାନେ ସେଠୁ ବହୁ ପରିମାଣର ଧାନ କିଣି ନିଜ ଗୋଦାମ ଗଚ୍ଛିତ କଲେଣି। ଏସବୁ ଧାନକୁ ସ୍ଥାନୀୟ ଚାଷୀଙ୍କ ସହ ଭିତିର ସଲାସୁତୁରା କରି ଲ୍ୟାମ୍ପସରେ ବିକ୍ରି କରିଦେବାକୁ ଚକ୍ରାନ୍ତ ଚଳାଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର ଏଯାବତ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। ଆଗକୁ ଆହୁରି ଅନେକ ମହିଳା ପର୍ଯ୍ୟାୟକ୍ରମେ ଏହି ଟଙ୍କା ପାଇପାରିବେ। ହେଲେ ଏହା ଭିତରେ ସୁଭଦ୍ରା ଟଙ୍କା ଉପରେ ପଡ଼ିଛି ସାଇବର ଲୁଟେରାଙ୍କ ନଜର। ହିତାଧିକାରୀ ଟିକିଏ ଭୁଲ କଲେ ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରିଦେବେ ଏହି ଠକ। ସୁଭଦ୍ରା ଟଙ୍କା ସହ ଆକାଉଣ୍ଟର ଥିବା ଅନ୍ୟ ଟଙ୍କା ମଧ୍ୟ ଗାୟବ କରିନେବେ ଡିଜିଟାଲ ଲୁଟେରା। ତେଣୁ ସୁଭଦ୍ରା ଟଙ୍କା ପାଇଥିବା ସମସ୍ତ ମହିଳା ହିତାଧିକାରୀଙ୍କୁ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଯେଉଁ ଆକାଉଣ୍ଟରେ ଟଙ୍କା ରଖିଛନ୍ତି, ବାରମ୍ବାର ଚେକ୍ କରୁଥାନ୍ତୁ। ସକାଳ ହେଲା ମାତ୍ରେ ଆକାଉଣ୍ଟ ଖାଲି ଦେଖନ୍ତୁ। ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ନଜର ରଖନ୍ତୁ। ଟିକେ ସନ୍ଦେହ ହେବା ମାତ୍ରେ ସାଇବର ଥାନା ସହ ଯୋଗାଯୋଗ କରନ୍ତୁ। ଏମିତି ନକଲେ ଟଙ୍କା ଗାୟବ ହୋଇଯିବ, ଆପଣ ଜାଣି ବି ପାରିବେନି। କାରଣ ଏବେ ମାତିଛନ୍ତି ସୁଭଦ୍ରା ଲୁଟ୍ କରୁଥିବା ଠକ। ଆଖି ପିଛୁଳାକେ ନେଇ ପଳାଉଛନ୍ତି 5000 ଟଙ୍କା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହିରେ ରହିଛନ୍ତି। ବିଶେଷ କରି ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ବେଙ୍ଗାଲୁରୁ, କେରଳ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ରାଜସ୍ଥାନ ଆଦି ସହରରେ ସେମାନେ କାମ କରୁଛନ୍ତି। କେବଳ ମହାକାଳପଡ଼ା ବ୍ଲକର 30,000ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଅନ୍ୟ ରାଜ୍ୟର ଶିଳ୍ପାନୁଷ୍ଠାନ, ହୋଟେଲ ଓ ପାଣି ପାଇପ୍ କାମରେ ନିୟୋଜିତ ହୋଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ସଂଶୋଧନ ଓ କେୱାଇସି ସଂଯୋଗ ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନାମ ସହିତ ଆଧାର କାର୍ଡ଼ ସଂଯୋଗକରଣ ସର୍ଭେ ସରିଲେ ନୂଆ ରାସନ କାର୍ଡ଼ ଯୋଗାଣ କରାଯିବ ବୋଲି ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହାର ସୁଯୋଗ ନେଇ କେତେଜଣ ଡିଲର ରାଜ୍ୟ ବାହିରେ ମେସିନ୍ ଧରି ବୁଲୁଛନ୍ତି। ସେମାନେ ସେଠାରେ ଥିବା ଦାଦନ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ଭେଟି ନାମ ସହିତ ଆଧାର ସଂଯୋଗ କରୁଛନ୍ତି। ଏଥିପାଇଁ ସେମାନେ ପ୍ରତି ଶ୍ରମିକ ପରିବାରଠାରୁ 1000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନା ଦରରେ ଜବରଦସ୍ତ ବୃଦ୍ଧି ସହ 10 ଗ୍ରାମ ପିଛା 79,000 ଟଙ୍କା ପାଖାପାଖି ପହଞ୍ଚିଛି। ଆଜି ସୁନାର ଦର ସମସ୍ତ ରେକର୍ଡ ଭାଙ୍ଗି 10 ଗ୍ରାମ ପିଛା 78,900 ଟଙ୍କାରେ ପହଞ୍ଚିଛି। ବୁଧବାର ଦିଲ୍ଲୀର ଫ୍ୟୁଚର ମାର୍କେଟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 78,900 ଟଙ୍କାରେ ନୂଆ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ଏବଂ ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। ଗତ ଟ୍ରେଡିଂ ସେସନରେ ସୁନା 10 ଗ୍ରାମ ପିଛା 78,650 ଟଙ୍କାରେ ବନ୍ଦ ହୋଇଥିଲା। 99.5% ଶୁଦ୍ଧ 24 କ୍ୟାରେଟ୍ ସୁନା 250 ଟଙ୍କା ବଢ଼ି 10 ଗ୍ରାମ ପିଛା 78,500 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ 10 ଗ୍ରାମ ପିଛା 78,250 ଟଙ୍କା ଥିଲା। ସେହିପରି ରୂପାର ମୂଲ୍ୟ ବଢ଼ି କିଲୋଗ୍ରାମ ପିଛା 93,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ରମାଗତ ଭାବେ ବ୍ୟାଙ୍କର ନଗଦ ରାଶି ହ୍ରାସ ପାଇବା ସହିତ ବ୍ୟାଙ୍କର କାରବାରରେ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ଉଭୟ ବ୍ୟାଙ୍କ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଜାରି ରହିଛି। ଏପରିକି ବ୍ୟାଙ୍କର ଜମାରାଶି ବୃଦ୍ଧି ପାଇଁ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଯୋଜନା ଉପରେ ଆକର୍ଷଣୀୟ ଅଫର ଓ ସୁବିଧା ଯୋଗାଇ ଦେଉଛନ୍ତି। ଫଳରେ ଗତ କିଛି ମାସ ହେବ ବ୍ୟାଙ୍କର ବିଭିନ୍ନ ଯୋଜନାରେ ଗ୍ରାହକଙ୍କ ଭାଗିଦାରୀ ପୂର୍ବାପେକ୍ଷା ବୃଦ୍ଧି ପାଇଛି। ଅପରପକ୍ଷରେ 2024 ଅକ୍ଟୋବର ମାସରେ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଫିକ୍ସଡ ଡିପୋଜିଟ୍ ଉପରେ ଆକର୍ଷଣୀୟ ଅଫର ସାଙ୍ଗକୁ ସୁଧ ହାର ବୃଦ୍ଧି କରିଛନ୍ତି। ଏପରିକି 10ଟି ବ୍ୟାଙ୍କ 7.5%ରୁ ଅଧିକ ସୁଧ ହାର ପ୍ରଦାନ କରୁଥିବା ବେଳେ 3 ବର୍ଷିଆ ଅବଧି ଅଫର ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରାଇଭେଟ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ବର୍ଷ କର୍ମଚାରୀଙ୍କ ଦରମାରେ ହାରାହାରି 10% ବୃଦ୍ଧି ହେବ ବୋଲି କୁହାଯାଇଛି। ଭାରତୀୟ କମ୍ପାନୀଗୁଡ଼ିକ ଏହାର କର୍ମଚାରୀଙ୍କୁ 2025ରେ ହାରାହାରି 10% ବେତନ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଙ୍ଗଳବାର ପ୍ରତିଷ୍ଠିତ ଇନ୍ସୁରାନ୍ସ କମ୍ପାନୀ ୱିଲିସ୍ ଟାୱାର ୱାଟସନ୍ ପକ୍ଷରୁ ଜାରି ନୂଆ ସାଲାରୀ ବଜେଟ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଆଜିର ସମୟରେ ସବୁକିଛି ମହଙ୍ଗା ହେଉଥିବା ବେଳେ ରିପୋର୍ଟ ଅନୁସାରେ ଯଦି ଦରମା ବୃଦ୍ଧି ହେଲା, ତେବେ କର୍ମଚାରୀ ନିହାତି ଉପକୃତ ହେବେ। ଡବ୍ଲ୍ୟୁଟିଡି ରିପୋର୍ଟ କହୁଛି, ମେଡିସିନ ସେକ୍ଟର ଆସନ୍ତା ବର୍ଷ ସର୍ବାଧିକ 10% ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିଭଳି ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ 9.9%, ବୀମାରେ 9.7% ଦରମା ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ 24 ଘଣ୍ଟା ଧରି ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର 2ଟା ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବନ୍ଦ ରହିବ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ତେଣୁ ଜଳ ସଞ୍ଚୟ କରି ରଖିବା ପାଇଁ ଓଟ୍କୋ ୱେକ୍ ମହାପ୍ରବନ୍ଧକ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି। ଜଳ ଯୋଗାଣ ବନ୍ଦ ରହିବାକୁ ଥିବା ଅଞ୍ଚଳଗୁଡ଼ିକ ହେଲା ଘାଟିକିଆ, ପୋଖରୀପୁଟ, ହାଇ ଲେଭେଲ ଟ୍ୟାଙ୍କ, ନୟାପଲ୍ଲୀ ଅଞ୍ଚଳ ଓ ଚନ୍ଦ୍ରଶେଖରପୁର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାର୍ତ୍ତିକ ପୂର୍ବରୁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ଆକାଶଛୁଆଁ ପରିବା ଦର। ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବାର ଦର, ଯାହାକୁ ଛୁଇଁଲେ 70ରୁ 80 ପାର। ପରିବା ଦରବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। ବଜାରରେ ପରିବାରେ ହାତ ମାରିବାକୁ ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ ମଧ୍ୟ 80 ଟଙ୍କା ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଯାହାକୁ ଛୁଇଁବେ 70ରୁ 80 ପାର। ସେଞ୍ଚୁରୀ ମାରିସାରିଲାଣି କିଛି ପରିବାର ଦର। ଦରବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ରୋଷେଇ ଘରୁ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। କଟକ ଛତ୍ର ବଜାରରେ ବି ସମାନ ସ୍ଥିତି ଦେଖାଯାଉଛି। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ସ୍କୁଲ ପିଲା ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲଗୁଡ଼ିକରେ ଗୋଟାଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀକକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି।